ଭଦ୍ରକରେ ଶୁକ୍ରବାର ରାତି 8ଟାରୁ ଲାଗୁ ହୋଇଛି କର୍ଫ୍ୟୁ। ଭଦ୍ରକ ସହର ଏବଂ ଏହାର ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିଛି ଭଦ୍ରକ ଜିଲ୍ଲା ପ୍ରଶାସନ। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ପ୍ରଶାସନ ପକ୍ଷରୁ ଚିହ୍ନଟ ହୋଇଥିବା କେତେକ ଔଷଧ ଦୋକାନ କେବଳ ଖୋଲା ଅଛି। ରାସ୍ତାଘାଟ ପୁରା ସୁନସାନ ହୋଇଯାଇଛି। ତେବେ ଭଦ୍ରକରେ ନିୟମ ନ ମାନି ବାହାରେ ବୁଲୁଥିବାରୁ 9 ଜଣ ଯୁବକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ସମସ୍ତଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ପଠାଇ ଦେଇଛି ଭଦ୍ରକ ପୋଲିସ। ଭଦ୍ରକ ସହର ବି ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିଛି। ଏଠାରେ ଏକାଧିକ କରୋନା ସଂକ୍ରମିତ ରୋଗୀଙ୍କୁ ଚିହ୍ନଟ କରାଗଲାଣି, କିନ୍ତୁ ସଟ୍ଡାଉନ୍ ସମୟରେ ନିୟମ ନ ମାନି ସହର ଭିତରେ ଅନେକ ଯୁବକ ବୁଲାବୁଲି କରୁଥିଲେ ଏବଂ ସେମାନଙ୍କୁ ଗିରଫ କରାଯାଇଛି। ଟାଉନ ଥାନା ପୋଲିସ ଏନେଇ ସୂଚନା ଦେଇଛି ଯେ ଟୋଟାଲ ବା ସମୁଦାୟ 9 ଜଣ ଯୁବକଙ୍କୁ ଗିରଫ କରାଯାଇ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯାଇଛି। ଏବଂ ଗତକାଲି ପୋଲିସ ଡିଜି ଅଭୟ ସ୍ପଷ୍ଟ ଭାବରେ କହିଥିଲେ ଯେ ଇଏ ସମ୍ପୂର୍ଣ୍ଣ ସଟ୍ଡାଉନ୍ ବା ଲକଡାଉନର ଆଉ ଏକ ପରିବର୍ଦ୍ଧିତ ରୂପରେଖ ବା କର୍ଫ୍ୟୁ ବୋଲି ଏହାକୁ ଧରିବା ପାଇଁ ମଧ୍ୟ ସେ ଆହ୍ୱାନ ଦେଇଥିଲେ। ଏ ସମୟରେ ଘରୁ କେହି ପଦାକୁ ଗୋଡ଼ କାଢ଼ିବେ ନାହିଁ ବୋଲି କୁହାଯାଇଥିଲା, କିନ୍ତୁ ନିୟମ ଉଲ୍ଲଂଘନ କରି 9 ଜଣ ଯୁବକ ବାହାରେ ବୁଲାବୁଲି କରୁଥିବାରୁ ସେମାନଙ୍କୁ ଗିରଫ କରାଯାଇଛି ଏବଂ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯାଇଛି। ଏବଂ ବିଭିନ୍ନ ସହରଗୁଡ଼ିକ ଭୁବନେଶ୍ୱର, କଟକ ଏବଂ ଭଦ୍ରକ ସମ୍ପୂର୍ଣ୍ଣ ସୁନସାନ ରହିଛି। ରାସ୍ତାରେ ଜଣେ ବି ଲୋକ ବା ଗୋଟିଏ ବି ଗାଡ଼ି ମୋଟର ଦେଖିବା ପାଇଁ ମିଳୁନାହିଁ। ତାରି ଭିତରେ ନିୟମକୁ ବେଖାତିର କରି କିଛି ଲୋକ ବାହାରେ ବୁଲାବୁଲି କରୁଥିଲେ ଏବଂ ସେମାନଙ୍କୁ ଗିରଫ କରାଯାଇଛି। 9 ଜଣ ମୋଟ ଯୁବକଙ୍କୁ ଗିରଫ କରାଯାଇଥିବାର ସୂଚନା ଆସୁଛି। ସଟ୍ଡାଉନ୍ କେମିତି କଡ଼ାକଡ଼ି ହେଇଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ପୋଲିସ ତରଫରୁ ଭଦ୍ରକରେ ସମ୍ପୂର୍ଣ୍ଣ ନାକାବନ୍ଦୀ କରାଯାଇଛି। କିଛି ବୁଲା ଗାଈ ଆଉ ବୁଲା କୁକୁରଙ୍କୁ ଛାଡ଼ିଦେଲେ ରାସ୍ତାରେ ଆଉ କାହାକୁ ଦେଖିବା ପାଇଁ ମିଳୁନି। ବର୍ତ୍ତମାନ ସମୟରେ ସହରଗୁଡ଼ିକ ସମ୍ପୂର୍ଣ୍ଣ ନିସ୍ତବ୍ଧ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, କେମିତି ଦେଖାଯାଉଛି ବର୍ତ୍ତମାନ ସମୟରେ ଭଦ୍ରକ ସହରକୁ? ସତେ ଯେମିତି ଜନଶୂନ୍ୟ ଗୋଟେ ସହର ସେମିତି ପରିଗଣିତ ହେଉଛି। ରାସ୍ତାରେ କେହି ନାହାନ୍ତି, କିଛି ବୁଲା ଗାଈ ଆଉ ବୁଲା କୁକୁରଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। କାଁ ଭାଁ ପୁଲିସ କର୍ମଚାରୀମାନେ ହିଁ କେବଳ ଦେଖିବା ପାଇଁ ମିଳୁଛନ୍ତି। ଏବଂ ତାରି ଭିତରେ ଯେଉଁ ଯୁବକମାନେ ବାହାରେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ବୁଲୁଥିଲେ, ତାଙ୍କ ବିରୋଧରେ କେତେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଗତକାଲି ଯୋଉ ରାଜ୍ୟ ସରକାରଙ୍କର ଯୋଉ କର୍ଫ୍ୟୁ ଘୋଷଣା ହେଇଛି, ରାତି 8ଟାରୁ ଯୋଉ ଘୋଷଣା ହେଇଛି, ତାର ଫଳାଫଳ ନିଶ୍ଚିତ ଭାବରେ ପ୍ରଭାବ ପଡିଛି ଭଦ୍ରକରେ। ଆପଣ ଦେଖୁଥିବେ ଆମ ଚିତ୍ରରେ ଯାହା ଦେଖାଉଛି, କେବଳ ପୋଲିସ କୌଣସି ଛକରେ ପ୍ରବେଶ ପଥ ଯେତେ ଭଦ୍ରକ ସହରର ଯେତେ ପ୍ରବେଶ ପଥକୁ ସମ୍ପୂର୍ଣ୍ଣ ଭାବେ ପୋଲିସ କଡ଼ାକଡ଼ି ଭାବେ ସିଲ୍ କରିଦେଇଛି। ଏକ ରକମ ଗୋଟେ କୌଣସି ଜାଗାରେ କୌଣସି ଲୋକ ଆସିବାର ଦେଖିବାକୁ ମିଳୁନି କି ଯାହା ମଧ୍ୟ ଠପ୍ ହେଇଯାଇଛି। ଅନ୍ୟ ପକ୍ଷରେ ଗତକାଲି ଅନ୍ୟ 2 ଜଣ କରୋନା ପଜିଟିଭ ବାହାରିଲା ପରେ ଭୟଭୀତ ଅବସ୍ଥାରେ ଏଇଖିଣା ଭଦ୍ରକବାସୀ ଅଛନ୍ତି ଏବଂ ପୋଲିସ କଡ଼ାକଡ଼ି ନିହାତି ଭାବରେ ଦେଖିବାକୁ ମିଳୁଛି। ସହରରେ ଏଭଳି କୌଣସି ଜାଗା ନାହିଁ ଯୋଉଠି ପୋଲିସ ନାହିଁ, କେବଳ ପୋଲିସ ଚାରିଆଡେ ବିଭିନ୍ନ ସମ୍ବେଦନଶୀଳ ଛକ ଅଞ୍ଚଳରେ ପ୍ଲାଟୁନ ଅଧିକା ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସହରର ଚପା ଚପା କୌଣସି ଜାଗା ଏମିତି ନାହିଁ କଡ଼ାକଡ଼ି ପୋଲିସ ପେଟ୍ରୋଲିଂ କରୁନାହିଁ। ଅନ୍ୟପକ୍ଷରେ ଗତ ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ଏଭଳି ପରିସ୍ଥିତିରେ ମଧ୍ୟ 9 ଜଣ ଯୁବକମାନେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ଅବସ୍ଥାରେ ଟାଉନ ପୋଲିସ ଏବଂ ଉପଜିଲ୍ଲାପାଳ ତାଙ୍କୁ ଗିରଫ କରିଛନ୍ତି। ଗିରଫ କରିବା ପରେ ତାଙ୍କୁ ଏଇଖିଣା ସଙ୍ଗରୋଧ ରଖାଯାଇଛି ଏବେ। ଅନ୍ୟପକ୍ଷରେ ପୋଲିସର ଯୋଉ କଡ଼ାକଡ଼ି ବ୍ୟବସ୍ଥା ଗତ ରାତିରୁ ଆରମ୍ଭ ହେଇଛି, ଯାହାଫଳରେ କି ସହରରେ ସଚେତନ ହେଇଛନ୍ତି ଲୋକ, ନିଶ୍ଚିତ ଭାବରେ ଆମେ କହିପାରିବା। ଏବେ ଆପଣ ନିଶ୍ଚିତ ଭାବରେ ଦେଖୁଥିବେ ଭଦ୍ରକରେ କୌଣସି ଜାଗାରେ ସାଧାରଣ ଲୋକ ଜନତା କି କୌଣସି କାରଣରୁ ବି କୌଣସି ଆଗରୁ ଯେମିତି ବାହାରୁଥିଲେ, ଆଜିକା ଦିନରେ ଏଇଖିଣା ବାହାରିବାର ଦେଖିବାକୁ ନିଶ୍ଚିତ ସଚେତନ ହେଇଥିବାର ଦେଖିବାକୁ ମିଳୁଛି ସଂଗ୍ରାମ।
ଶଶିଭୂଷଣ, 3 ଜଣ ପଜିଟିଭ ଚିହ୍ନଟ ହେଲା ପରେ ଲୋକଙ୍କ ଭିତରେ କେତେ କୋକୁଆ ଭୟ ବର୍ତ୍ତମାନ ସମୟରେ ସହରରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଭୟ ଅବସ୍ଥାରେ ନିଶ୍ଚିତ ଭଦ୍ରକବାସୀ ଥିଲେ ଗତ 4 ନମ୍ବର ଯୋଉ ଚତୁର୍ଥ କରୋନା ଚିହ୍ନଟ ହେବା ପରେ। କିନ୍ତୁ ଗତକାଲି ଯୋଉ 2 ଜଣ, ଅନ୍ୟ 2 ଜଣଙ୍କ ନାଁ ଯେତେବେଳେ ଆସିଛି, ଏଭଳି ପରିସ୍ଥିତିରେ ଜିଲ୍ଲାପାଳ ମଧ୍ୟ କେବଳ ସହରରେ କର୍ଫ୍ୟୁ ଘୋଷଣା ହେଇଥିଲା, କିନ୍ତୁ ଆଜି ସକାଳୁ ଟ୍ୱିଟ୍ ଜରିଆରେ ଭଦ୍ରକ ଜିଲ୍ଲାପାଳ ଚରମ୍ପା ସହର ନିକଟସ୍ଥ ଯୋଉ ଚରମ୍ପା ପଞ୍ଚାୟତ ଅଛି ଏରେଇ, ଏରେଇକୁ ମଧ୍ୟ ସିଲ୍ କରିଛନ୍ତି। ସେ ଏରେଇରେ ମଧ୍ୟ ଏଇଖିଣା କର୍ଫ୍ୟୁରେ ତାକୁ ମଧ୍ୟ ଜଡ଼ିତ କରାଯାଇଛି, ଯାହା ଭାବରେ ଲୋକ ଭୟଭୀତ ହେବାର ଦେଖିବାକୁ ମିଳୁଛି। ସଂଗ୍ରାମ।
ଧନ୍ୟବାଦ ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।